ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 13 ତାରିଖ ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଲକ୍ଷ୍ମୀ ବସ୍ ସେବାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରୁ ଗଡ଼ିଲା ଲକ୍ଷ୍ମୀ ବସ୍। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଗଡ଼ିଲା 36ଟି ବସ୍। ସବୁଜ ପତାକା ଦେଖାଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆଜି ଆରମ୍ଭ ହୋଇଛି। ଏହି ବସ୍ ସେବା ଜରିଆରେ ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ସହଜ ହେବ। ଆଗକୁ ଅନ୍ୟ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଲକ୍ଷ୍ମୀ ବସ୍ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ବସ୍ ସେବା ସାମିଲ ହେବ। ମାଲକାନଗିରି ପରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ମିଳିବ। ନମ୍ବର 2, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି, ମିଳିଲା ଜେଡ୍ ବର୍ଗର ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରାଳୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିବା ଖବର ଆସି ପହଞ୍ଚିଛି। ପୂର୍ବରୁ ଜୟଶଙ୍କରଙ୍କ ସୁରକ୍ଷା ୱାଇ ବର୍ଗରେ ଥିବାବେଳେ ଏବେ ତାଙ୍କଠାରୁ ସୁରକ୍ଷାକୁ ଜେଡ୍ ବର୍ଗରେ ବୃଦ୍ଧି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଜୟଶଙ୍କରଙ୍କ ସୁରକ୍ଷା ପାଇଁ ଜେଡ୍ ବର୍ଗର 36 ଜଣ ସିଆର୍ପିଏଫ୍ କମାଣ୍ଡୋ ନିୟୋଜିତ ହେବେ। ଜାରି କରାଯାଇଥିବା ରିପୋର୍ଟରେ ତାଙ୍କ ପ୍ରତି ବିପଦ ଥିବା କୁହାଯାଉଛି। ଏଜେନ୍ସିର ରିପୋର୍ଟ ପରେ ଗୃହ ମନ୍ତ୍ରାଳୟ ଏହି ବଡ଼ ପଦକ୍ଷେପ ନେଇଛି। ୱାଇ ବର୍ଗରୁ ବୈଦେଶିକ ମନ୍ତ୍ରୀଙ୍କ ସୁରକ୍ଷାକୁ ଜେଡ୍ ବର୍ଗରେ ବୃଦ୍ଧି କରାଯାଇଛି। ନମ୍ବର 3, 36 ଡିଗ୍ରୀ ଉପରେ 7ଟି ସହର, ଆହୁରି 5 ଦିନ କଲବଲ କରିବ ତାତି। ତାତିରେ କଲବଲ ହେଉଛି ସାରା ଓଡ଼ିଶା। ରାତିରେ କାକର ବଦଳରେ ନିଆଁ ବର୍ଷିଲା ଭଳି ଲାଗୁଛି। ଗୁଳୁଗୁଳିଆ କଥା କହିଲେ ତ ନ ସରେ। ଶରତରେ ଆଉ ଶୀତ ନାହିଁ। ସବୁଠି ଏବେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ମଧ୍ୟାହ୍ନ ସମୟରେ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶାରେ ସହର ଅବସ୍ଥା ନ କହିବା ଭଲ। ଏହାରି ଭିତରେ ଚିନ୍ତା ବଢ଼ାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ଆଦୌ ନାହିଁ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ। ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ପ୍ରସ୍ତାବ ଦିଆଯାଇଥିବା କଥା ବରିଷ୍ଠ ସେବାୟତ କହିଛନ୍ତି। କହି ରଖୁ କି କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ପୁରୀ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗୁଜବ ପ୍ରଚାର ହୋଇଥିଲା। ହେଲେ ପ୍ରଧାନମନ୍ତ୍ରୀ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ନେଇ ରାମକୃଷ୍ଣ ଦାସ ମହାପାତ୍ର ପ୍ରସ୍ତାବ ଦେବା ପରେ ଏହାକୁ ନେଇ ପୁରୀରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 5, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆର୍ବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଲାଗିଲା 5 କୋଟି 39 ଲକ୍ଷ ଟଙ୍କାର ଜରିମାନା। Reserve bank of India Paytm payment bank ଉପରେ 5 କୋଟି 39 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। କେୱାଇସି ଓ ସାଇବର ସୁରକ୍ଷା ସମ୍ବନ୍ଧିତ କେତେକ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବାରୁ ପେଟିଏମ୍ ଉପରେ ଏହି ଜରିମାନା ଲାଗିଛି। ରିଜର୍ଭ ବ୍ୟାଙ୍କ କହିଛି, ନିୟାମକ ଅନୁପାଳନ ଦିଗରେ ଅବହେଳା ପ୍ରଦର୍ଶନ କାରଣରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ପୂର୍ବରୁ ଗୁରୁବାର ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନର ସେୟାରରେ 1.47% ହ୍ରାସ ପରିଲକ୍ଷିତ ହୋଇଥିଲା। ଆର୍ବିଆଇ ଏହାର ବୟାନରେ କହିଛି, ଏହି ଜରିମାନା ବ୍ୟାଙ୍କିଂ ରୁଲ୍ସ ଅଧିନିୟମ 1949 ଧାରା 46 ସହ ସମ୍ବନ୍ଧିତ ଧାରା 47A ଆଧାରରେ ଲାଗୁ କରାଯାଇଛି। ଏଥିରେ ଆର୍ବିଆଇ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ରହିଛି। ନମ୍ବର 6, ଇସ୍ରାଏଲରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ଆରମ୍ଭ ହେଲା ଅପରେସନ୍ ଅଜୟ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟାବହ ରୂପ ନେବାରେ ଲାଗିଛି। ଏହି ଯୁଦ୍ଧ ଦ୍ୱାରା କେବଳ ଇସ୍ରାଏଲ ସେନା କିମ୍ବା ଯବାନ ନୁହନ୍ତି, ସାଧାରଣ ନାଗରିକ ଜୀବନ ବି ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଇତିମଧ୍ୟରେ ଏହି ଯୁଦ୍ଧରେ ହଜାର ହଜାର ନାଗରିକଙ୍କ ମୃତ୍ୟୁ ହୋଇସାରିଲାଣି ଓ ହଜାର ହଜାର ନାଗରିକ ଗୁରୁତର ହୋଇଛନ୍ତି। ଏପରି ସ୍ଥିତିରେ ଭାରତ ଇସ୍ରାଏଲକୁ ନିଜ ଦେଶକୁ ଫେରି ଆସିବାକୁ ଚାହୁଁଥିବା ଭାରତୀୟଙ୍କ ଲାଗି ଅପରେସନ୍ ଅଜୟ ଆରମ୍ଭ କରିଦେଇଛି। ଏହି ଅପରେସନ୍ ଜରିଆରେ ପ୍ରଥମ ବ୍ୟାଚ୍ ଆଜି ଭାରତ ପହଞ୍ଚିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଅପରେସନ୍ ଅଜୟରେ ବିଶେଷ ଚାର୍ଜର ଫ୍ଲାଇଟର ବ୍ୟବସ୍ଥା ରହିଛି।
ନମ୍ବର 7, ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଖୁସି ଖବର। ସେମାନଙ୍କ ଋଣ ସହାୟତା ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରି ବୁଣାକାରମାନଙ୍କୁ ଦଶହରା ଭେଟି ଦେଇଛନ୍ତି ସରକାର। ପୂର୍ବରୁ ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ ଦିଆଯାଉଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ଟଙ୍କା ଋଣ ସହାୟତା ରାଶି ବୃଦ୍ଧିକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ତେବେ ରାଜ୍ୟରେ ବୁଣାକାରମାନଙ୍କ ସାମାଜିକ ଅର୍ଥନୈତିକ ସଶକ୍ତିକରଣକୁ ସୁଗମ କରିବା ସହିତ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ୍ର ଐତିହ୍ୟକୁ ସଂରକ୍ଷିତ ରଖିବା ପାଇଁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମାଧ୍ୟମରେ ବିଭିନ୍ନ ବିକାଶମୂଳକ ଏବଂ କଲ୍ୟାଣମୂଳକ ଯୋଜନା କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ କରାଯାଉଛି। ନମ୍ବର 8, ଦିଲ୍ଲୀ ଯିବେ ବିଜେପିର 22 ଜଣ ବିଧାୟକ, ରାଜ୍ୟର ଶାସନ ବ୍ୟବସ୍ଥା ନେଇ ହେବ ଫେରାଦ। ରାଜ୍ୟରେ ଶାସକ ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଫେରାଦ ହେବା ପାଇଁ ଦିଲ୍ଲୀ ଯିବେ ବିଜେପିର 22 ଜଣ ବିଧାୟକ। ସମ୍ବିଧାନ ଅନୁସାରେ ଓଡ଼ିଶାର ଶାସନ ଚାଲୁନଥିବା ନେଇ କରିବେ ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇଡି ଓ ସିବିଆଇ ଓଡ଼ିଶାକୁ କାହିଁକି ଆସୁନି ବୋଲି ପ୍ରଶ୍ନ କରିବେ। ତେବେ ଏନେଇ ବିଜେଡି କହିଛି, ବିରୋଧୀଙ୍କ କାମ ଅଭିଯୋଗ କରିବା, ରାଜ୍ୟ ଠିକ୍ ଢଙ୍ଗରେ ଚାଲିଛି। ଆଉ କଂଗ୍ରେସ ବିଜେଡି ଓ ବିଜେପିକୁ ଦୁଇ ଭାଇ କହି କଟାକ୍ଷ କରିଛି। ନମ୍ବର 9, ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଇସ୍ରାଏଲ ସେନାର ଦମ୍ ଦେଖାଉଛନ୍ତି ଦୁଇ ଭାରତୀୟ ମହିଳା। ଇସ୍ରାଏଲ ଓ ହମାସ ଚରମପନ୍ଥୀଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଏହି କ୍ରମରେ ଏବେ ଉଭୟ ଇସ୍ରାଏଲ ପାଲେଷ୍ଟାଇନ ଉପରେ ଆକ୍ରମଣ ଜାରି ରଖିଛି ତ ଅନ୍ୟପଟେ ହମାସ ଚରମପନ୍ଥୀମାନେ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛନ୍ତି। ଏହାରି ମଧ୍ୟରେ ଏକ ରୋଚକ ଖବର ସାମ୍ନାକୁ ଆସିଛି। ଦୁଇ ଜଣ ଭାରତୀୟ ମହିଳା ଇସ୍ରାଏଲ ସେନାରେ ଚାକିରି କରିଛନ୍ତି ଓ ସେମାନେ ଏହି ଯୁଦ୍ଧରେ ଭାଗ ନେଇଛନ୍ତି। ଗୁଜରାଟରୁ ପ୍ରକାଶିତ ଏକ ରିପୋର୍ଟ ମୁତାବକ ରିୟା ଏବଂ ନିଶା ନାମକ ଦୁଇ ଜଣ ଭାରତୀୟ ମହିଳା ଏବେ ଇସ୍ରାଏଲ ତରଫରୁ ପାଲେଷ୍ଟାଇନ ସହ ଯୁଦ୍ଧ ଲଢ଼ୁଛନ୍ତି। ଏହି ଦୁଇ ମହିଳା ମୂଳତଃ ଗୁଜରାଟର ବାସିନ୍ଦା। ସେମାନଙ୍କ ଘର ଗୁଜରାଟର ଜୁଡ଼ାନଗର ମାନଭାଦର କାଥୋଟି ଗ୍ରାମର ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 10, ଏଣିକି ବିଶ୍ୱବିଦ୍ୟାଳୟମାନେ ନିଜ ୱେବସାଇଟ୍ରେ 11 ପ୍ରକାର ସୂଚନା ପ୍ରଦାନ କରିବେ। ଦେଶର ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ଲକ୍ଷ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିୟମିତ ଭାବେ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ଏହା ମଧ୍ୟରେ UGC ପକ୍ଷରୁ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଏକ ନୂଆ ଚେକ୍ ଲିଷ୍ଟ ଜାରି କରାଯାଇଛି। ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ବିଶ୍ଳେଷଣ କରାଯିବା ପରେ ଆୟୋଗ ଏହି ଲିଷ୍ଟ ଜାରି କରିଛନ୍ତି। ଏଣିକି ପ୍ରତ୍ୟେକ ବିଶ୍ୱବିଦ୍ୟାଳୟକୁ ଏନେଇ ଅପଡେଟ୍ କରିବାକୁ ପଡ଼ିବ। ଛାତ୍ରଛାତ୍ରୀ, ଅଭିଭାବକ, ରିସର୍ଚ୍ଚ ସ୍କଲାର୍ସ, ସରକାରୀ ଅଧିକାରୀ ଓ ପୂର୍ବ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟର ୱେବସାଇଟ୍ରୁ ତଥ୍ୟ ପ୍ରାପ୍ତ କରିବା ନେଇ ସମସ୍ୟାର ସାମ୍ନା କରିଥିଲେ। ତେଣୁ ଏଭଳି ସମସ୍ୟାକୁ ଧ୍ୟାନରେ ରଖି ୱେବସାଇଟ୍କୁ ଅପଡେଟ୍ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ମିଶନ ମୋଡ଼ରେ କାମ କରିବାକୁ ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 11, ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ପିଥୋରାଗଡ଼ ପାର୍ବତୀ କୁଣ୍ଡରେ କଲେ ଶିବ ସାଧନା। ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ଉତ୍ତରାଖଣ୍ଡରେ ଶିବ ସାଧନା କରିଛନ୍ତି। ପ୍ରଧାନମନ୍ତ୍ରୀ ପିଥୋରାଗଡ଼ରେ ଥିବା ପାର୍ବତୀ କୁଣ୍ଡରେ ମୋଦି ପୂଜାର୍ଚ୍ଚନା କରିଛନ୍ତି। ମା ପାର୍ବତୀ ଓ ଭଗବାନ ଶିବଙ୍କୁ ବ୍ରହ୍ମକମଳ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ମନ୍ଦିରରେ ଆଳତି କରିଥିଲେ। ମନ୍ଦିର ଚାରିପାଖ ବୁଲିବା ସହ କିଛି ସମୟ ମନ୍ଦିରରେ ବିତାଇଥିଲେ ନରେନ୍ଦ୍ର ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ସେନା ଓ ITB ଯବାନଙ୍କ ସହ ଆଲୋଚନା କରିବେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡକୁ 4200 କୋଟି ଟଙ୍କା ପ୍ରକଳ୍ପ ଭେଟିଦେବେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, କ୍ରୀଡ଼ା ପରି 23ଟି ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ସହ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଓ କେନ୍ଦ୍ରମନ୍ତ୍ରୀ ଅଜୟ ଉଚ୍ଚ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ନମ୍ବର 12, ବିହାର ଟ୍ରେନ୍ ଦୁର୍ଘଟଣାରେ ଲୋକୋ ପାଇଲଟଙ୍କ ବଡ଼ ବୟାନ। ଲାଇନଚ୍ୟୁତ ହେବା ପୂର୍ବରୁ ଶୁଣାଯାଇଥିଲା ଭୟଙ୍କର ବିସ୍ଫୋରଣ ଶବ୍ଦ। ବିହାରର ବକ୍ସର ଜିଲ୍ଲାରେ ଘଟିଛି ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀରୁ ଗୌହାଟୀ ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି ଲାଇନଚ୍ୟୁତ ହେବା ପରେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏହାରି ଭିତରେ ଏହି ଦୁର୍ଘଟଣାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଲୋକୋ ପାଇଲଟଙ୍କ ସୂଚନା ମୁତାବକ ଟ୍ରେନ୍ ଟ୍ରାକରୁ ଲାଇନଚ୍ୟୁତ ହେବା ସମୟରେ ସେ ଏକ ବିସ୍ଫୋରଣର ଶବ୍ଦ ଶୁଣିଥିଲେ। ତେଣୁ ଏହି ଘଟଣା ପଛରେ କାହାର ଷଡ଼ଯନ୍ତ୍ର ଥାଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ନମ୍ବର 13, ବିହାର ରେଳ ଦୁର୍ଘଟଣାରେ କ୍ଷତିପୂରଣ ରାଶି ଘୋଷଣା କଲେ ନୀତିଶ କୁମାର।
ଓଡ଼ିଶାର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣା ପରି ବିହାରରେ ମଧ୍ୟ ଭୟଙ୍କର ରେଳ ଦୁର୍ଘଟଣା ହୋଇଛି। ଦିଲ୍ଲୀରୁ କାମାକ୍ଷା ଯାଉଥିବା ଉତ୍ତର ପୂର୍ବ ଏକ୍ସପ୍ରେସରେ 6ଟି ବଗି ଦୁର୍ଘଟଣା ହୋଇଥିଲା। ଏହି ଘଟଣା ବୁଧବାର ରାତିରେ ଘଟିଥିଲା। ଏହି ଦୁର୍ଘଟଣା ବକ୍ସର ଜିଲ୍ଲାର ରଘୁନାଥପୁର ଷ୍ଟେସନ ନିକଟରେ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ଏହି ଘଟଣାରେ ମୃତ ଏବଂ ଆହତଙ୍କ ଯାତ୍ରୀଙ୍କ ପାଇଁ କ୍ଷତିପୂରଣ ରାଶି ଘୋଷଣା ହୋଇଛି। ଏହି କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ନମ୍ବର 14, ଯୁଦ୍ଧ ଭିତରେ ଜରୁରୀକାଳୀନ ସରକାର ଗଠନ କଲା ଇସ୍ରାଏଲ। ଜରୁରୀକାଳୀନ ସରକାର ଗଠନ କରିବାକୁ ଯାଉଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମୁଖ୍ୟ ତଥା କେନ୍ଦ୍ରୀୟ ବିରୋଧୀ ଦଳର ନେତା ବେନି ଗ୍ୟାଣ୍ଟ। ଉଭୟଙ୍କ ସହମତିରେ ସରକାର ଗଠନ କରାଯାଉଥିବା ନେଇ ଗ୍ୟାଣ୍ଟଙ୍କ ନ୍ୟାସନାଲ ୟୁନିଟି ପାର୍ଟି ପକ୍ଷରୁ ଏକ ବିସ୍ତୃତି ଜାରି କରାଯାଇଛି। ଉଭୟଙ୍କ ସହଯୋଗୀ ନିଷ୍ପତ୍ତିରେ ନେତାନ୍ୟାହୁ, ଗ୍ୟାଣ୍ଟ ଏବଂ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟଙ୍କୁ ନେଇ ଯୁଦ୍ଧକାଳୀନ କ୍ୟାବିନେଟ୍ ଗଠନ କରାଯିବ। ଏହି ଜରୁରୀକାଳୀନ ସରକାରଙ୍କ ପ୍ରାଥମିକ ପ୍ରତିଶ୍ରୁତି ହେଉଛି, ଏହି ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟରେ କୌଣସି ଅସମ୍ପୃକ୍ତ ନୀତି କିମ୍ବା ଆଇନକୁ ଆଗେଇ ନେବାରୁ ଦୂରେଇ ରହିବ। ନମ୍ବର 15, ଏବେ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ ହମାସ ଇସ୍ରାଏଲ ଯୁଦ୍ଧ। ସିରିଆରେ ଦୁଇ ବିମାନ ବନ୍ଦରରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ହମାସ ଓ ଇସ୍ରାଏଲ ଯୁଦ୍ଧ ଏବେ ଦୁଇ ଦେଶ ଭିତରେ ସୀମିତ ନାହିଁ। ପୂର୍ବରୁ ଯୁଦ୍ଧକୁ ଲେବାନନ ଡେଇଁଥିବା ବେଳେ ଏବେ ସିରିଆରେ ବି ରକେଟ୍ ମାଡ଼ ହୋଇଛି। ସିରିଆ ରାଜଧାନୀ ଡିମାସକସର ମୁଖ୍ୟ ବିମାନ ବନ୍ଦରର ଉତ୍ତରାଞ୍ଚଳ ସହର ଆଲେପେକ୍ସା ବିମାନ ବନ୍ଦରରେ ଇସ୍ରାଏଲ ରକେଟ୍ ମାଡ଼ କରିଛି। ଏନେଇ ସିରିଆ ଗଣମାଧ୍ୟମରେ ସାମା ଏଫ୍ଏମ୍ରେ ଖବର ପ୍ରକାଶ ପାଇଛି। ଇସ୍ରାଏଲର ସହ ଦୁଇ ଆକ୍ରମଣରେ ଜବାବରେ ସିରିଆର ଏୟାର ଡିଫେନ୍ସ ସିଷ୍ଟମ ପକ୍ଷରୁ ମଧ୍ୟ ଜବାବ ଦିଆଯାଇଛି ବୋଲି ସାମ୍ ଏଫ୍ଏମ୍ରେ ମିଡିଆ ଚ୍ୟାନେଲ ରହିଛି। ତେବେ ଡାମାସ୍କସ୍ ବିମାନ ବନ୍ଦରରେ ହୋଇଥିବା ଆକ୍ରମଣରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।